ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ହିତାଧିକାରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ମଧ୍ୟ ମିଳିବ ପରବର୍ତ୍ତୀ କିସ୍ତି ଟଙ୍କା। କେବେ ମିଳିବ ଏବଂ କାହାକୁ ମିଳିବ, ଏନେଇ ଆସିଗଲା ବଡ଼ ଖବର, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏକଥା ଆପଣ ବି ଜାଣିଥିବେ, ପୂର୍ବ ସରକାର ଥିବା ସମୟରେ ଯାହାକି ରାଜ୍ୟରେ କାଳିଆ ଯୋଜନା କାର୍ଯ୍ୟକାରୀ ହେଉଥିଲା। ତେବେ ନୂଆ ସରକାର ଆସିବା ପରେ ତାହା ସିଏମ୍ କିଷାନ ଯୋଜନା ହୋଇଯାଇଛି, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ତେବେ ଏହି ଯୋଜନାର ଆଉ ଏକ କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ହେଲେ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇନାହିଁ, ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। କାରଣ ଏବେ ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ ଏବଂ ଆପଣଙ୍କର ଆବେଦନ ଆପ୍ରୁଭ୍ ହେଲା ପରେ ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କୁ ନିଜର eKYC update ପୂରଣ କରିବାକୁ ପଡ଼ିବ। ଯେଉଁମାନେ ନିଜର eKYC update ପୂରଣ କରିନାହାନ୍ତି, ଏମିତିକି DBT enable bank account ନାହିଁ ସେମାନଙ୍କର, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। କାରଣ ଆସନ୍ତା ଅକ୍ଷୟ ତୃତୀୟାରେ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଯଦି ଆପଣ ଏହାର ନୂଆ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ସେମାନେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆପଣ ଚେକ୍ କରିପାରିବେ। ଆଉ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ।